ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆମେ ଜାଣିବା ବ୍ୟାଙ୍କ ଅଫ୍ ବରୋଡ଼ାର ଯେଉଁ ସେଭିଂ ଆକାଉଣ୍ଟ ରହୁଛି, ସେ ଜିରୋ ବାଲାନ୍ସ ସେଭିଂ ଆକାଉଣ୍ଟ ଆମେ କିପରି ୱିଦାଉଟ୍ ବ୍ରାଞ୍ଚ ଭିଜିଟ୍ କରିକି ଆମେ ଖୋଲିପାରିବା। ତ ସେ ବିଷୟରେ ଆମେ ଆଜି ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ବିବରଣୀ ଜାଣିବା, କେମିତି ଖୋଲିବା, କ'ଣ କ'ଣ ଆକାଉଣ୍ଟର ବେନିଫିଟ୍ ରହିଛି, ସବିଶେଷ ବିବରଣୀ ଗୋଟିଏ ଭିଡ଼ିଓରେ ଆମେ ଜାଣିବା ପାଇଁ ପାଇବା। ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓ ହେଉଛି ବ୍ୟାଙ୍କ ଅଫ୍ ବରୋଡ଼ାର saving account, zero balance saving account। ଯେତେବେଳେ ଆପଣ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ଆପଣଙ୍କୁ ତିନି ପ୍ରକାର ଆକାଉଣ୍ଟ ଗୁଗୁଲରେ ରେଜଲ୍ଟରେ ଆସିଯାଉଛି। ପ୍ରଥମ ଆସୁଛି B3 silver account, then B3 gold account and B3 platinum account। ଏ ତିନିଟା ଆକାଉଣ୍ଟ ଭିତରୁ କେଉଁ ଆକାଉଣ୍ଟଟା ଆପଣ ଖୋଲିବେ, ସେଇଟା ଆପଣ ଗୋଟେ ଡାଉଟ୍ରେ ରହିଯାଉଛନ୍ତି। ସେ ଡାଉଟ୍କୁ ଆଜି ମୁଁ କ୍ଲିୟର୍ କରୁଛି ଯେ କେଉଁ କେଉଁ ଆକାଉଣ୍ଟର ସ୍କିମ୍ରେ କେଉଁ ଆକାଉଣ୍ଟ ଆପଣ ଖୋଲିଲେ ଆପଣଙ୍କ ପାଇଁ ବହୁତ ବେନିଫିଟ୍ ହେବ, ସେ ବିଷୟରେ ମୁଁ ଆଜି ଭିଡ଼ିଓରେ ଆଲୋଚନା କରିବି। ତ ପ୍ରଥମେ ଆମେ ଡିସ୍କସନ୍ କରିବା B3 silver account। ଯେଉଁ B3 silver ଆକାଉଣ୍ଟକୁ ଆମେ କହିପାରିବା ଜିରୋ ବାଲାନ୍ସ ଆକାଉଣ୍ଟ, କାହିଁକିନା ଏଥିରେ ଯେଉଁ ଇନିସିଆଲ୍ ଫଣ୍ଡିଂ କିଛି ନଥାଏ। ଇନିସିଆଲ୍ ଫଣ୍ଡିଂ ଆପଣ କରିପାରନ୍ତି। ଇନିସିଆଲ୍ ଫଣ୍ଡିଂ ମାନେ ଆପଣ ଯେତେବେଳେ ଆକାଉଣ୍ଟ ଖୋଲିବେ, ଆକାଉଣ୍ଟ ଖୋଲିଲା ପରେ ଆପଣଙ୍କୁ ଇନିସିଆଲି ଆପଣ କେତେ ଟଙ୍କା ଡିପୋଜିଟ୍ କରିବେ, ସେ ଡିପୋଜିଟ୍ କରିବାର ଯେଉଁ ଏମାଉଣ୍ଟଟା କାହାର 500 ଥାଏ, 1000 ଥାଏ। କିନ୍ତୁ ବ୍ୟାଙ୍କ ଅଫ୍ ବରୋଡ଼ାର ଯେଉଁ initial funding silver B3 silver ଆକାଉଣ୍ଟରେ ଆପଣ 0 ଟୁ 24,999, ମ୍ୟାକ୍ସିମମ୍ ଆପଣ ଜିରୋ ବି ରଖିପାରିବେ। ଆଇଦର ମ୍ୟାକ୍ସିମମ୍ ଯଦି ଆପଣ ଡିପୋଜିଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ 24,999 ଟଙ୍କା ପର୍ଯ୍ୟନ୍ତ ଆପଣ କରିପାରିବେ। ତ ଦେନ୍ ଆମେ ଯଦି ଡିସ୍କସନ୍ କରିବା, ଇଏ ହେଉଛି ଗୋଟେ ଡିଜିଟାଲି ଆକାଉଣ୍ଟ। ତ ଏଥିରେ ଆପଣଙ୍କୁ ବ୍ରାଞ୍ଚକୁ ଭିଜିଟ୍ କରିବା ପାଇଁ ପଡ଼ିବନି। ଏଥିରେ ଆପଣଙ୍କୁ ଡେବିଟ୍ କାର୍ଡ଼ ମଧ୍ୟ ଆପଣଙ୍କୁ ପୋଷ୍ଟାଲରେ ମିଳିପାରିବ। ଦେନ୍ ଭିସା କ୍ଲାସିକ୍ର ଡେବିଟ୍ କାର୍ଡ଼ ମିଳିବ, ଯାହାର ଚାର୍ଜେସ୍ ରହିବ ଆପଣଙ୍କୁ 150 ୱିଥ୍ 18%ର GST ରହିବ। ଏରାଉଣ୍ଡ ଯଦି ଆମେ କହିବା, 170 ଭିତରେ ହିଁ ରହିବ ଏଇ ଟୋଟାଲ୍ ଯେଉଁ ଭିସା କ୍ଲାସିକ୍ ଡେବିଟ୍ କାର୍ଡ଼ ରହିବ। ଦେନ୍ ଯଦି ଏହା ପାଇଁ ଗୋଟେ ସ୍ପେଶାଲ୍ ଅଫର୍ ମଧ୍ୟ ବ୍ୟାଙ୍କ ଅଫ୍ ବରୋଦା ତରଫରୁ ଆସିଛି। ତ ଏଥିରେ ଯଦି ଆପଣ ଫାଷ୍ଟ 30 ଆକାଉଣ୍ଟ ଖୋଲିବାର ଫାଷ୍ଟ 30 ଡେଜ୍ ଭିତରେ ଯଦି ଆପଣ ମିନିମମ୍ 500 ଟଙ୍କାର ଆପଣ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ବା କୌଣସି ଖର୍ଚ୍ଚ କରୁଛନ୍ତି, ଏକ୍ସପେନ୍ସେସ୍ କରୁଛନ୍ତି, ତ ସେଥିରେ ଆପଣଙ୍କୁ ଇରୋସ୍ ଆପ୍ର ଗୋଟେ ଆପ୍ଲିକେସନ୍ ଆପଣଙ୍କୁ ସବସ୍କ୍ରିପସନ୍ ଆପଣଙ୍କୁ ମିଳିବ 30 ଡେଜ୍ର, ଯେଉଁଥିରେ ଆପଣଙ୍କ ବିଭିନ୍ନ ଟାଇପ୍ର ମୁଭି, ଦେନ୍ ମ୍ୟୁଜିକ୍, ଏସବୁ ଜିନିଷ ଆପଣ ଦେଖିପାରିବେ। ତ ମୁଁ ତ ଜିରୋ ବାଲାନ୍ସ ଆକାଉଣ୍ଟ ଭିତରେ କହିଲି, କିନ୍ତୁ ଗୁଗୁଲରେ ମୁଁ କହିଲି, ଯେତେବେଳେ ଆପଣ zero balance saving account Bank of ବରୋଡ଼ାର search କରୁଛନ୍ତି, ତିନି ପ୍ରକାର ଆକାଉଣ୍ଟ ଆସିଥାଏ। ଗୋଟେ ହେଉଛି B3 silver account, then B3 gold account, then another is B3 platinum account। ତ B3 silver account କଥା ମୁଁ କହିଲି, କ'ଣ କ'ଣ ତା'ର ବେନିଫିଟ୍ ରହୁଛି, କେତେ ଟଙ୍କା ଆପଣଙ୍କୁ ମନ୍ଥଲି। ଏଥିରେ କିଛି ଯେଉଁ ଏଭରେଜ୍ ବାଲାନ୍ସ ରଖିବା ପାଇଁ ପଡ଼ିନଥାଏ। B3 silver ଆକାଉଣ୍ଟରେ ଆପଣ ମେଣ୍ଟେନ୍ ଜିରୋରେ ମେଣ୍ଟେନ୍ କଲେ ବି ଏଥିରେ କୌଣସି ଚାର୍ଜେସ୍ ଆପଣଙ୍କୁ କଟିବ ନାହିଁ। କେବଳ ଇୟରଲି ଚାର୍ଜେସ୍ ଆପଣଙ୍କୁ 150 with 18% GST ଯେଉଁ Visa debit classical debit card ପାଇଁ ହିଁ କଟିବ, ଆଉ କୌଣସି ଚାର୍ଜେସ୍ ସେଥିରେ ନାହିଁ। ଦେନ୍ B3 gold account ବିଷୟରେ ବି ଆମେ ଜାଣିବା। B3 gold ଆକାଉଣ୍ଟରେ ଆପଣ ମ୍ୟାକ୍ସିମମ୍ ଏଥିରେ ଏଭରେଜ୍ ବାଲାନ୍ସ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ତ ଆମେ କ୍ୱାର୍ଟରଲି ଏଭରେଜ୍ ବାଲାନ୍ସ ଏଥିରେ 25,000ରୁ ଟଙ୍କା ମିନିମମ୍ ଆପଣଙ୍କୁ ସବୁବେଳେ ଆକାଉଣ୍ଟରେ ରହିବା ଦରକାର B3 gold ଆକାଉଣ୍ଟରେ। ଏଥିରେ ମ୍ୟାକ୍ସିମମ୍ ଯଦି ଆମେ ଇନିସିଆଲ୍ ଫଣ୍ଡିଂ ଯେତେବେଳେ ଆକାଉଣ୍ଟ ଖୋଲୁଛନ୍ତି, ତ ମ୍ୟାକ୍ସିମମ୍ ଇନିସିଆଲ୍ ଫଣ୍ଡିଂ ଆପଣଙ୍କୁ 49,999 ଟଙ୍କା ପର୍ଯ୍ୟନ୍ତ ଏଥିରେ କରିପାରିବେ। ଦେନ୍ ଏଥିରେ ମଧ୍ୟ ସେ ଡେବିଟ୍ କାର୍ଡ଼ କଥା ଯଦି ଆମେ କହିବା, ଭିସା ପ୍ଲାଟିନମ୍ର ଡେବିଟ୍ କାର୍ଡ଼ ରହିବ। ଏଥିରେ ଚାର୍ଜେସ୍ ଟିକେ ଡେବିଟ୍ କାର୍ଡ଼ର ଅଧିକା ଅଛି, 250 ୱିଥ୍ 18%ର GST ଅଛି। ଏଥିରେ ମଧ୍ୟ ଅଫର୍ ପ୍ରାଇସ୍, ଅଫର୍ ବ୍ୟାଙ୍କ ଅଫ୍ ବରୋଡ଼ାର ରହିଛି, ଯେଉଁଥିରେ ଆପଣଙ୍କୁ 1000ର ଏକ୍ସପେନ୍ସେସ୍ ଉପରେ ଆପଣଙ୍କୁ 6 ମନ୍ଥର ଆମାଜନ୍ ପ୍ରାଇମ୍, ଯେଉଁଥିରେ ଆପଣ ଭିଡ଼ିଓ ଦେଖିପାରିବେ, ମ୍ୟୁଜିକ୍ ଦେଖିପାରିବେ, ତ 6 ମନ୍ଥର ସବସ୍କ୍ରିପସନ୍ ଆପଣଙ୍କୁ ଆମାଜନ୍ ପ୍ରାଇମ୍ରେ ମିଳିପାରିବ। ଦେନ୍ ଆମେ କହିପାରିବା B3 platinum account କଥା। B3 platinum ଆକାଉଣ୍ଟରେ ଆପଣ କ'ଣ କରିପାରିବେ ନା, ଏଥିରେ ଇନିସିଆଲ୍ ଫଣ୍ଡିଂ ଆପଣଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ, 50,000 ଟଙ୍କା କରିବା ପାଇଁ ପଡ଼ିବ। ତ B3 silver ଆକାଉଣ୍ଟରେ ମିନିମମ୍ 50,000 ଟଙ୍କା ଆପଣଙ୍କୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଦେନ୍ ଇନିସିଆଲି ଯେତେବେଳେ ଆପଣ ଖୋଲୁଛନ୍ତି, 50,000 ଟଙ୍କା ଦେଇକି ଆପଣ B3 ଯେଉଁ ପ୍ଲାଟିନମ୍ ଆକାଉଣ୍ଟ ବ୍ୟାଙ୍କ ଅଫ୍ ବରୋଡ଼ାର ରହିଛି, ତ ସେଥିରେ ଆପଣ ଖୋଲିପାରିବେ। ଦେନ୍ ଏଥିରେ ଆପଣଙ୍କୁ ମଧ୍ୟ ଭିସା ଡେବିଟ୍ କାର୍ଡ଼ ମିଳିବ, ଯେଉଁଥିରେ ଭିସା ପ୍ଲାଟିନମ୍ର ଡେବିଟ୍ କାର୍ଡ଼ ମିଳିବ। ଏଇଥିରେ ଆପଣଙ୍କୁ 250 ୱିଥ୍ 18% GSTରେ ଆପଣଙ୍କୁ କାର୍ଡ଼ ଚାର୍ଜେସ୍ ରହୁଛି ଇୟର୍ଲି।
ଦେନ୍ ଏଥିରେ ଫାଷ୍ଟ 1500 ଟଙ୍କା ପର୍ଯ୍ୟନ୍ତ ଯଦି ଆପଣମାନେ ଏକ୍ସପେନ୍ସେସ୍ କରୁଛନ୍ତି, ସେ ଆକାଉଣ୍ଟରୁ ଖର୍ଚ୍ଚ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଆମାଜନ୍ ପ୍ରାଇମ୍ ଆଣ୍ଡ ଟାଇମ୍ସ ପ୍ରାଇମ୍ର 6 ମନ୍ଥର ଯେଉଁ ରହୁଛି ସବସ୍କ୍ରିପସନ୍, ସେଇଟା ମିଳିପାରିବ। ଆମାଜନ୍ ପ୍ରାଇମ୍ ତ ମୁଁ ଆପଣଙ୍କୁ କହିଲି। ଟାଇମ୍ସ ପ୍ରାଇମ୍ କ'ଣ? Times Prime is bundle of YouTube Premium, Density and Amazon Prime, ଏସବୁ ଯେତିକି ବି ସୋସିଆଲ ମିଡ଼ିଆ ପାର୍ଟ ଅଛି, ସେ ସବସ୍କ୍ରିପସନ୍କୁ ଆପଣ ସବସ୍କ୍ରାଇବ୍ ହେଇକି ହିଁ ଥିବ, ସେଇଟା ହିଁ ଟାଇମ୍ସ ପ୍ରାଇମ୍ରେ ଆପଣ ଯାଇକି ଦେଖିପାରିବେ। ଦେନ୍ ଆମେ ଆକାଉଣ୍ଟ ଯେହେତୁ ଖୋଲିବା, ସେଭିଂ ଆକାଉଣ୍ଟ, ପଇସା ରଖିବା ତ ଇଣ୍ଟରେଷ୍ଟ ତ ନେବା ନା। ତ ଇଣ୍ଟରେଷ୍ଟ ସେଭିଂ ଆକାଉଣ୍ଟରେ ଅଛି 2.75% ଅଛି ବ୍ୟାଙ୍କ ଅଫ୍ ବରୋଡ଼ାର। ଆପଣ ପ୍ଲାଟିନମ୍ କୁହନ୍ତୁ, ଗୋଲ୍ଡ କୁହନ୍ତୁ, ସିଲଭର କୁହନ୍ତୁ, ଯେଉଁଥିରେ ବି ଆପଣ ରଖିବେ, 2.75ରେ ଆପଣଙ୍କର ଇଣ୍ଟରେଷ୍ଟ ପାଇବେ। ଦେନ୍ ଯଦି ଆପଣ ATM charges ନିହାତି ଜାଣିବା ଦରକାର। ATM charges ବା ୟୁଜ୍ କେତେ ଥର କରିପାରିବେ। ଆମେ ଡୋମେଷ୍ଟିକ୍ ଯଦି ଥ୍ରୀ ଟାଇମ୍ ଟ୍ରାଞ୍ଜାକ୍ସନ୍ ୱିଡ୍ରଲ୍ କରିପାରିବା ବା ଟ୍ରାଞ୍ଜାକ୍ସନ୍ ଆମେ କରିପାରିବା ତିନି ଥର ମାତ୍ର। ଦେନ୍ ତା ଉପରକୁ କଲେ ଆମେ କ'ଣ କରିବ? 21 ଟଙ୍କା ଟ୍ରାଞ୍ଜାକ୍ସନ୍ ଆପଣଙ୍କୁ କଟିବ ଡେବିଟ୍ କାର୍ଡ଼ରେ ୟୁଜେସ୍ କଲେ। ଦେନ୍ ଯଦି ଆପଣ ବ୍ୟାଙ୍କ ଅଫ୍ ବରୋଡ଼ାର ATM ଥିବ, ଆପଣ ଅନଲିମିଟେଡ଼ ୟୁଜ୍ କରିପାରିବେ। ଦେନ୍ FD ଉପରେ ଆମେ ଇଣ୍ଟରେଷ୍ଟ ରେଟ୍ ଯଦି ରହୁଛି, 6.75% FD ଉପରେ ଆପଣଙ୍କୁ ଇୟରଲି ଇଣ୍ଟରେଷ୍ଟ ରହୁଛି। ଇଏ ଥିଲା ସମ୍ପୂର୍ଣ୍ଣ ବିବରଣୀ ବ୍ୟାଙ୍କ ଅଫ୍ ବରୋଡ଼ାର ଯେଉଁ ଆପଣ ଜିରୋ ବାଲାନ୍ସ ଆକାଉଣ୍ଟ ବିଷୟରେ। ତ ମୁଁ ଆପଣଙ୍କୁ ସଜେସନ୍ କରେଇବି ଯେ B3 silver account ଆମେ କିପରି ଓପନ୍ କରିବା, ଯାହାର ଜିରୋ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ପଡ଼ିବ, ଯାହାର କେବଳ ଗୋଟିଏ ଚାର୍ଜେସ୍ ଦେବା ପାଇଁ ପଡ଼ିବ। ସେ ହେଉଛି ଇୟରଲି ଆପଣଙ୍କୁ debit card charges 150 plus 18%ର GST ରହିବ। ତ ସେଇ ଆକାଉଣ୍ଟକୁ କିପରି ଆପଣ ଅନଲାଇନ୍ରେ ଖୋଲିପାରିବେ, ଘରେ ବସିକି ଖୋଲିପାରିବେ, ୱିଦାଉଟ୍ ଭିଜିଟ୍ ବ୍ରାଞ୍ଚରେ କେମିତି ଆପଣ କରିପାରିବେ, ଏ ସବିଶେଷ ବିବରଣୀ ଆଜି ଏ ଭିଡ଼ିଓରେ ଜାଣିବା ପାଇଁ ପାଇବେ। ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। କାହିଁକିନା ମୁଁ ଆପଣଙ୍କୁ ଚାହିଁଥିଲେ ଆପଣଙ୍କର କେବଳ ଏଇ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ, ଏଇ ଜିନିଷ ଦିଅନ୍ତୁ, ତ ଏଇଥିରେ ଆପଣ ଆକାଉଣ୍ଟ ଖୋଲିଗଲା। କିନ୍ତୁ ଯେହେତୁ ମୁଁ ଗୋଟେ ରିସର୍ଚ୍ଚ କରି ଆପଣଙ୍କୁ ଦେଉଛି ଯେ ଏଇ ଆକାଉଣ୍ଟଟା ହିଁ ଆପଣ ଖୋଲନ୍ତୁ, ଏଥିରେ ବେଟର୍ ହେବ। ଆପଣ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ଆଗରୁ ପ୍ରଥମେ ବ୍ୟାଙ୍କ ବିଷୟରେ ଜାଣିବା ଦରକାର ଯେ ଆପଣଙ୍କ କେତେ ATM charges ରହୁଛି, କେତେ ଟଙ୍କା ଆମକୁ ଇଣ୍ଟରେଷ୍ଟ ମିଳିବ, କ'ଣ କ'ଣ ବେନିଫିଟ୍ ଅଛି, ଏ ସବୁ ବିଷୟ ବିବରଣୀ ଜାଣିବା ନିହାତି ଦରକାର ମୁଁ ଭାବିଲି। ସେଥିପାଇଁ ମୁଁ ଭିଡ଼ିଓ ଆଗରୁ ସେ ବିଷୟରେ ପ୍ରଥମେ ଡିସ୍କସନ୍ କରିଦେଲି। ଦେନ୍ ଆମେ ଜିରୋ ବାଲାନ୍ସରେ ଆକାଉଣ୍ଟ ଖୋଲିବା ଆରମ୍ଭ କରିବା। ଏବେ B3 silver ଆକାଉଣ୍ଟକୁ ଆମେ ଓପନ୍ କରିବା। B3 silver ଆକାଉଣ୍ଟକୁ ଓପନ୍ କରିବା ପାଇଁ ହେଲେ ପ୍ରଥମେ ଆପଣ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଯାଇକି ଆପଣଙ୍କର କ'ଣ କରିବେ ନା, ଯେଉଁ BOB world, BOB ୱାର୍ଲଡ଼କୁ ଆପଣ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ମୁଁ ଆପଣଙ୍କୁ ପ୍ରୋସେସ୍ ଫଲୋ କରିଦେଉଛି, ଦେଖନ୍ତୁ। ତାପରେ ପରେ ଆପଣ କେମିତି କ'ଣ କେଉଁ ପ୍ରୋସେସ୍ରେ ଯିବେ, ସେସବୁ ଜିନିଷ ଆପଣ ଜାଣିପାରିବେ। ପ୍ରଥମେ କ'ଣ କରିବେ ନା, BOB ୱାର୍ଲଡ଼କୁ ଆପଣ ଡାଉନଲୋଡ଼୍ କରିବେ। BOB ୱାର୍ଲଡ଼କୁ ଡାଉନଲୋଡ଼୍ କଲା ପରେ ଆପଣ ଲୋକେସନ୍କୁ ଏଲାଉ କରିବେ। ଲୋକେସନ୍ ଏଲାଉ ହେଲା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଲୋକେସନ୍କୁ ଏଲାଉ କଲା ପରେ ଆପଣ ଆପଣଙ୍କର ଯେଉଁ BOB world install ହେଇଗଲା। ଦେନ୍ ଆପଣଙ୍କ ଲାଙ୍ଗୁଏଜ୍, ପ୍ରିଫର୍ଡ଼ ଲାଙ୍ଗୁଏଜ୍, କେଉଁ ଲାଙ୍ଗୁଏଜ୍ ଆପଣ ୟୁଜ୍ କରିବା ପାଇଁ ଚାହୁଁଛନ୍ତି। ଏଠି ହିନ୍ଦୀ, ଇଂଲିଶ, ଗୁଜୁରାଟ, ବଙ୍ଗାଳୀ ଆଉ ଓଡ଼ିଆ ସବୁ ଜିନିଷ ଅଛି। ତ ମୁଁ ପ୍ରିଫର୍ କରୁଛି ଇଂଲିଶକୁ। ଇଂଲିଶ ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ୱାନ୍ ପ୍ଲସ୍ ଏ ଯେଉଁ ଅପସନ୍ ଆପଣଙ୍କୁ ଆସିଲା, ଏକୁ ସ୍କିପ୍ କରନ୍ତୁ। ସ୍କିପ୍ କଲା ପରେ new to the Bank of Baroda account ଆସିଲା। ତ ଓପନ୍ the digital account ଉପରେ ଆପଣ କ୍ଲିକ୍ କରିପାରିବେ। ଓପନ୍ the digital account ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ instant verification with PAN and Aadhaar। ତ ଆକାଉଣ୍ଟ ଖୋଲିବା ପାଇଁ ପାନ୍ ଆଣ୍ଡ ଆଧାରର ଆବଶ୍ୟକତା ତ ନିହାତି ଅଛି। ଆପଣ ପାନ୍ ଆଧାରକୁ ପାଖରେ ରହିଥିବେ। Then paperless submission of the details online, hassle free completion of the KYC in the video call, add the fund and enjoy the digital banking। ଅର୍ଥାତ୍ ଆପଣମାନେ ପାଖରେ ଆକାଉଣ୍ଟ ଖୋଲିବା ପାଇଁ ପାନ୍ ଆଣ୍ଡ ଆଧାର ରଖିଥିବେ। ଦେନ୍ ପାନ୍ ଆଧାର ସହିତ ମୋବାଇଲ ନମ୍ବର ଥିବା ନିହାତି ଜରୁରୀ, ନହେଲେ ଆପଣ ଆକାଉଣ୍ଟ ଖୋଲିପାରିବେ ନାହିଁ। ଠିକ୍ ଅଛି। ତ ଆକାଉଣ୍ଟ ଖୋଲିବା ଆପଣ ଆଗରୁ ଆପଣଙ୍କର ମେଲ୍ ID ଆଉ ମେଲ୍ IDକୁ ଠିକ୍ ଭାବରେ ଦେଖିନିଅନ୍ତୁ। ଦେନ୍ ଏକ୍ସପ୍ଲୋର ଦ ବେନିଫିଟ୍, ଯେଉଁ B3 silver account ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଜେନେରାଲ ଇନଫର୍ମେସନ୍ ତ ମୁଁ ଆପଣଙ୍କୁ ଦେଇଦେଇଛି। Open the digital saving account to go using your Aadhaar number. Then can be open any individual above the 18 years age, 18 ବର୍ଷରୁ ଅଧିକ ହେଇଥିବା ଦରକାର। No hidden cost to use the various features offer under the saving accounts. Quarterly average balance is nil. ମୁଁ ତ ଅଲରେଡ଼ି କହିସାରିଛି, ଏଥିରେ କୌଣସି ଏଭରେଜ୍ ବାଲାନ୍ସ ରଖିବା ପାଇଁ ପଡ଼ିବନି। ଦେନ୍ ଏଥିରେ ଆକାଉଣ୍ଟ ଖୋଲିଗଲା ମାନେ ସାଙ୍ଗେ ସାଙ୍ଗେ ଆପଣ କ'ଣ ପାଇବେ? Get the BOB World app।
ବିବୁ ୱାର୍ଲଡ଼ ଆପ୍ରେ ଆପଣ ସାଙ୍ଗେ ସାଙ୍ଗେ ଆକ୍ଟିଭ୍ ହେଇଯିବ। ଦେନ୍ ସେଥିରେ ଆପଣମାନେ ସବୁ କିଛି ଜିନିଷ ଜାଣିପାରିବେ, ଫଣ୍ଡ ଟ୍ରାନ୍ସଫର୍ କରିପାରିବେ, FD ବନେଇ ପାରିବେ, RD ବନେଇ ପାରିବେ, ସବୁ ଜିନିଷ ଆପଣ କରିପାରିବେ। ଦେନ୍ ଫ୍ରି IMPS, NEFT, RTGS ଏସବୁ ଜିନିଷ ଆପଣ କରିପାରିବେ। ଦେନ୍ ଭାର୍ଚୁଆଲ୍ ଡେବିଟ୍ କାର୍ଡ଼ ଆପଣଙ୍କୁ ମିଳିଯିବ ସାଙ୍ଗେ ସାଙ୍ଗେ, ଯେଉଁଟାକି ଆପଣଙ୍କ ଇ କମର୍ସ ସାଇଟ୍ରେ ଯାଇକି ତାକୁ ଟ୍ରାଞ୍ଜାକ୍ସନ୍ କରିପାରିବେ। ଦେନ୍ ଯେଉଁ ଇରୋସ୍ ନାଓର ଅଛି ଯେଉଁ ଆପ୍ଲିକେସନ୍, ତା ବି ମଧ୍ୟ ସବସ୍କ୍ରିପସନ୍ ହେଇଯିବ ଯଦି ଆପଣ 500 ଟଙ୍କାର ସ୍ପେଣ୍ଡ କରୁଛନ୍ତି। ଦେନ୍ ଇରୋସ୍ ଆପ୍ର ଯେଉଁ ଆପ୍ଲିକେସନ୍ ମଧ୍ୟ ଆପଣଙ୍କୁ ସବସ୍କ୍ରିପସନ୍ ମଧ୍ୟ ଆପଣ ପାଇଯିବେ। ଦେନ୍ ଆପଣଙ୍କୁ ପ୍ରଥମ ଫାଷ୍ଟ ଆସିଲା, ଆପଣଙ୍କୁ ଚାରିଟା ଷ୍ଟେପ୍ ଦେଇକି ଆକାଉଣ୍ଟ ଖୋଲିବାର ଅଛି। ତ ପ୍ରଥମେ ଆସିଲା ବେସିକ୍ ଡିଟେଲ୍ସରେ ଆପଣଙ୍କର ଇମେଲ୍ ID, mobile number ଏସବୁ ଜିନିଷ ଅଛି। ଦେନ୍ ନେକ୍ସଟ ବଟନ୍କୁ ଯିବେ। ନେକ୍ସଟ ଗଲା ପରେ ଆପଣଙ୍କୁ ପାନ୍ ଆଣ୍ଡ ଆଧାର ନମ୍ବର ଦେବା ପାଇଁ ପଡ଼ିବ। Then address in the branch selection ଆପଣ କରିବେ। Then personal details in the nominee, ଆପଣ କାହାକୁ ରଖିବେ, ସେ ନମିନିର ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ ଦରକାର। ଦେନ୍ ଏଡ଼ିସନାଲ୍ ସର୍ଭିସ୍ ଯଦି ଆଉ କିଛି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାକୁ ଆଡ଼୍ କରିବେ। ଦେନ୍ ତାପରେ ଭିକେୱାଇସିର ସେଡ୍ୟୁଲ୍, ଟାଇମ୍ ସେଡ୍ୟୁଲ୍ କରିବେ। ଯେଉଁ ସେଡ୍ୟୁଲ୍ରେ ଆପଣ ଭିକେୱାଇସି କରିବା ପାଇଁ ଚାହୁଁଛନ୍ତି, ସେଇ ଏକ୍ଜାକ୍ଟ ଟାଇମ୍ରେ ହିଁ ଆପଣ ଆପ୍ଲିକେସନ୍କୁ ଓପନ୍, ଯେଉଁ ମେସେଜ୍ ଆପଣଙ୍କୁ ଯାଇଥିବ, ମେସେଜ୍ର ଲିଙ୍କ୍ ଯାଇଥିବ, ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ଭିକେୱାଇସି କରିବେ ଏବଂ ଆକାଉଣ୍ଟକୁ କେୱାଇସି ମଧ୍ୟ କରିପାରିବେ। ଏହିପରି ଭାବରେ ଆପଣ ବ୍ୟାଙ୍କ ଅଫ୍ ବରୋଦାର ବ୍ୟାଙ୍କ ଜିରୋ ବାଲାନ୍ସ ଆକାଉଣ୍ଟ ଆପଣ ଓପନ୍ କରିପାରିବେ। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ, ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯେଉଁ ଯୋଜନା ଏବଂ କିଛି ନୂଆ ଶିଖିବାର ପ୍ରୟାସ, ଯେଉଁଟାକି ଆପଣ ଜାଣିପାରୁନାହାନ୍ତି, ମୋତେ କମେଣ୍ଟ କରିକି ଜଣାଇ ପାରିବେ ଯେ ସାର୍, ଏଇଟା ଆମେ ଶିଖିପାରୁନୁ, ଆପଣ ଶିଖାନ୍ତୁ, ତ ଆମେ ନିହାତି ସେ ବିଷୟରେ ମୁଁ କାମ କରିବି। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।